କେବେ ମିଳିବ ଚିଟଫଣ୍ଡ ଟଙ୍କା? 67 ଚିଟଫଣ୍ଡ କମ୍ପାନୀ, ଲକ୍ଷ ଲକ୍ଷ ଜମାକାରୀ। ଜମାକାରୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଅଛନ୍ତି ମାତ୍ର 2 ଜଣ କର୍ମଚାରୀ। ଅର୍ଥାତ୍ 2 ଜଣ କର୍ମଚାରୀଙ୍କ କାନ୍ଧରେ ପ୍ରାୟ 50 ଲକ୍ଷ ଜମାକାରୀଙ୍କ ଭାଗ୍ୟ। ଏହି ଦୁଇ କର୍ମଚାରୀ ପ୍ରତି ଡକ୍ୟୁମେଣ୍ଟକୁ ଯାଞ୍ଚ କରିବା ପରେ ଯାଇ ସେମାନଙ୍କୁ ଅର୍ଥ ଫେରସ୍ତ ମିଳିବ। ଏବେ ମାତ୍ର 3ଟି କମ୍ପାନୀର ଜମାକାରୀଙ୍କୁ ଅର୍ଥ ଫେରସ୍ତ ଚାଲିଛି। ଯଦି ଏହିଭଳି ଭାବରେ ଜମାକାରୀଙ୍କୁ ଅର୍ଥ ଫେରସ୍ତ ଚାଲେ, ଆସନ୍ତା 20 ବର୍ଷ ଭିତରେ ବି ଜମାକାରୀମାନେ ସେମାନଙ୍କର ଅର୍ଥ ଫେରସ୍ତ ପାଇବା ନେଇ ଅନିଶ୍ଚିତତା ଦେଖାଦେଇଛି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 67ଟି ଚିଟଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଚିଟଫଣ୍ଡ ସ୍ୱତନ୍ତ୍ର ଅଦାଲତରେ ମାମଲା ରୁଜୁ ହୋଇଥିବା ବେଳେ 26ଟି ମାମଲାର ସମାଧାନ ହୋଇଛି। ଅର୍ଥାତ୍ ଏହି 26ଟି କମ୍ପାନୀର ସମ୍ପତ୍ତି ନିଲାମ ପାଇଁ ସ୍ୱତନ୍ତ୍ର ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 26ଟି କମ୍ପାନୀ ମଧ୍ୟରୁ 4ଟି କମ୍ପାନୀ ଚିଟଫଣ୍ଡ ଅଦାଲତଙ୍କ ଆଦେଶ ବିରୋଧରେ ହାଇକୋର୍ଟକୁ ଯାଇଛନ୍ତି। ଏହି 4ଟି କମ୍ପାନୀର ମାମଲା ହାଇକୋର୍ଟରେ ଏବେ ବିଚାରାଧୀନ ରହିଛି। ବାକି 22ଟି କମ୍ପାନୀରୁ ମାତ୍ର 3ଟି କମ୍ପାନୀର ସମ୍ପତ୍ତି ନିଲାମ ପରେ ସେଥିରୁ ଆସିଥିବା ଅର୍ଥ ଜମାକାରୀଙ୍କୁ ବଣ୍ଟା ଚାଲିଛି। ପ୍ରଥମେ ରୋଜ୍ ଭ୍ୟାଲି, ପରେ ହାଇଟେକ୍ ଗ୍ରୁପର ଜମାକାରୀଙ୍କ ମଧ୍ୟରେ ଜମା ଅର୍ଥ ବଣ୍ଟାଯାଇଥିଲା। ଏବେ ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀର ଅର୍ଥ ଫେରସ୍ତ ଆରମ୍ଭ ହୋଇଛି। କିନ୍ତୁ ଏବେ ଟଙ୍କା ଫେରସ୍ତ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଜମାକାରୀ ଯେଉଁ କମ୍ପାନୀରେ ଟଙ୍କା ଜମା କରିଥିଲେ, ତାର ସବିଶେଷ ଡକ୍ୟୁମେଣ୍ଟ ସହ ସ୍ଥାନୀୟ ତହସିଲଦାର କିମ୍ବା ଅନଲାଇନରେ ସେମାନେ ଆବେଦନ କରିବେ। ଏଥିପାଇଁ ସ୍ଥାନୀୟ ଆର୍ଆଇ, ଜଣେ ଥାନା ଅଧିକାରୀ ଏବଂ ଅନ୍ୟ କିଛି ସରକାରୀ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟି ଆବେଦନପତ୍ର ଅନୁସାରେ ସମ୍ପୃକ୍ତ ଜମାକାରୀଙ୍କ ଘରେ ପହଞ୍ଚି ଡକ୍ୟୁମେଣ୍ଟ ଯାଞ୍ଚ କରିବେ। ତେବେ ଏହି ପ୍ରକ୍ରିୟା ଅନୁସାରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ କେତେ ବର୍ଷ ଲାଗିଯିବ, ତାହା ଆକଳନ କରିବା ଅସମ୍ଭବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ରହୁଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, ପ୍ରଥମତଃ ଏତେ ଟଙ୍କା, ଏତେ ଲକ୍ଷ ଲକ୍ଷ ହିତାଧିକାରୀ, ସେମାନଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ, ଯେଉଁ କମ୍ପାନୀ ବିରୁଦ୍ଧରେ ଆଲିଗେସନ ଆସିଛି ଚିଟ୍ ଫଣ୍ଡକୁ ନେଇ, ତାକୁ ତଦାରଖ କରିବା ପାଇଁ, ଯାଞ୍ଚ କରିବା ପାଇଁ ମାତ୍ର 2 ଜଣ କର୍ମଚାରୀ ଏବଂ ଏପଟେ ଯେଉଁ ନୂଆ ଆଇନ ବା ନୂଆ କମିଟି ଗଠନ କରାଯାଇଛି, ତାର ତଦାରଖ ମଧ୍ୟ କେତେ ଶୀଘ୍ର ସରିବ, କେତେ ବର୍ଷ ଭିତରେ ସେମାନେ ପାଇବେ ଟଙ୍କା, ତାକୁ ନେଇ ଗୋଟେ ପ୍ରକାର ବଡ଼ ଅନିଶ୍ଚିତତା ସୃଷ୍ଟି ହୋଇଛି। କ'ଣ କହିବେ?
ମଧୁ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ 67ଟି କମ୍ପାନୀ ଭିତରୁ ମାତ୍ର 26ଟି କମ୍ପାନୀର ବର୍ତ୍ତମାନ ବିଚାର ସରିଛି। ଅର୍ଥାତ୍ ଆଉ 41ଟି କମ୍ପାନୀ ଯାହାର ଯାହା ଅଛି ବିଚାରାଧୀନ ରହିଛି। ଯେଉଁ ନିବେଶକମାନେ ନିବେଶ କରିଥିଲେ ତାଙ୍କର ସଂଖ୍ୟା ହେଉଛି ପ୍ରାୟ 50 ଲକ୍ଷ। ଅର୍ଥାତ୍ ପାଖାପାଖି 50 ଲକ୍ଷ ନିବେଶକ ଆବେଦନ କରିଛନ୍ତି ତାଙ୍କ ଟଙ୍କା ଫେରି ପାଇବା ପାଇଁ। ମାତ୍ର 2 ଜଣ କର୍ମଚାରୀ ଅଛନ୍ତି, ଜଣେ ପରମାନେଣ୍ଟ କର୍ମଚାରୀ, ଜଣେ ଟେମ୍ପୋରାରୀ କର୍ମଚାରୀ। ଏ 2 ଜଣ ତାଙ୍କର ଯେଉଁ କାଗଜପତ୍ର ଅଛି ତାକୁ ସ୍କ୍ରୁଟିନି କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ପ୍ରକ୍ରିୟା ବି କେତେ ଜଟିଳ ଦେଖନ୍ତୁ। ଏମାନେ ଯାଞ୍ଚ କରିବା ପରେ ସେ କାଗଜ ଗୁଡ଼ିକୁ, ଯେଉଁ ନିବେଶକମାନଙ୍କର କାଗଜ, ତାକୁ ଗୋଟିଏ ସ୍ୱତନ୍ତ୍ର କମିଟିକୁ ପଠାଇବେ। ଗ୍ରାମାଞ୍ଚଳରେ ବା ବ୍ଲକ ସ୍ତରରେ ଯେଉଁ କମିଟି ରହିଛି, ଜଣେ ଥାନା ଅଧିକାରୀ ରହିବେ, ଆର୍ଆଇ ରହିବେ ଏବଂ ଆଉ ଜଣେ ସରକାରୀ କର୍ମଚାରୀ ରହିବେ। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ କମିଟିକୁ ଯିବ ଗ୍ରାମାଞ୍ଚଳରେ ବା ବ୍ଲକ ଲେବୁଲରେ ଯେଉଁ କର୍ମଚାରୀଙ୍କ ପାଖକୁ ନିବେଶକମାନଙ୍କର ଯେଉଁ ତଥ୍ୟ ଯିବ, ସେ ତଥ୍ୟକୁ ନେଇକରି ଯେଉଁ କମିଟି ରହିଛି ସେ ଘରକୁ ଘର ବୁଲିବ। ଅର୍ଥାତ୍ ଯେଉଁ ନିବେଶକଙ୍କର ନାଁରେ ଯାଇଛି ସେ ରିପୋର୍ଟ, ସେ ନିବେଶକଙ୍କ ଘରକୁ ଯିବ ଏବଂ ଏକଥା ସେମାନେ ନିଷ୍ପତ୍ତି ନେବେ ଯେ ଏ ନିବେଶକ ଟଙ୍କା ଫେରି ପାଇବାକୁ ଯୋଗ୍ୟ କି ନୁହେଁ। ଆଉ ଗୋଟିଏ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ ଏ ଯେଉଁ କାର୍ଯ୍ୟ ଚାଲିଛି କେବଳ 8,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ନିବେଶ କରିଛନ୍ତି, ଅର୍ଥାତ୍ ଛୋଟ ନିବେଶକ। କିନ୍ତୁ ଆପଣ ଜାଣିଛନ୍ତି ଆ ଦେହରେ କୋଟି କୋଟି ଟଙ୍କାର ନିବେଶ ହେଇଛି। ଯେଉଁ 67ଟି କମ୍ପାନୀ ରହିଛି, ହଜାର ହଜାର କୋଟି ଟଙ୍କାର ନିବେଶ କରାଯାଇଛି ଏବଂ ସାଧାରଣ ଲୋକମାନେ ନିବେଶ କରିଛନ୍ତି। ଏପରିକି ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରିରେ ଥିଲେ ଏବଂ ଚାକିରିରୁ ଅବସର ନେବା ପରେ ଅବସରକାଳୀନ ଯାହା ତାଙ୍କୁ ଟଙ୍କା ମିଳିଥିଲା ସବୁତକ ଜମା କରିଦେଇଛନ୍ତି। ତାଙ୍କର ସମସ୍ତ ଜମା ପୁଞ୍ଜି ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, କେବଳ 8,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ନିବେଶ କରିଛନ୍ତି ସେଇମାନଙ୍କ ବାବଦରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ତଦନ୍ତ କରାଯାଉଛି। ତାଙ୍କ ଘରକୁ ଯାଇ ବ୍ୟକ୍ତିଗତ ଭାବରେ 50 ଲକ୍ଷ ନିବେଶକ ଯେତେବେଳେ ଅଛନ୍ତି, 50 ଲକ୍ଷ ନିବେଶକଙ୍କ ଘରକୁ ଘର ଯାଇ ଯେତେବେଳେ ସେମାନେ ରିପୋର୍ଟ ଆଣିବେ, ସେମାନେ କଲେକ୍ଟରଙ୍କୁ ଦେବେ ସେ ରିପୋର୍ଟ। କଲେକ୍ଟର ADM ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି ଚିଟଫଣ୍ଡ ବାବଦରେ ନିଷ୍ପତ୍ତି ନେବା ପାଇଁ ADMକୁ ଦେବେ ଏବଂ ADM ଏକଥା ଜଣାଇବେ ଅଦାଲତକୁ। ତାପରେ ଯାଇକି ସେମାନଙ୍କର ଟଙ୍କା ସେମାନେ ଫେରି ପାଇବେ।
ତେଣୁ କେତେ ବଡ଼ ଗୋଟେ ଜଟିଳ ପ୍ରକ୍ରିୟା ଦେଖନ୍ତୁ। ଆଉ ଏ ବାବଦରେ ସରକାର କିଛି ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକ, କାରଣ ବର୍ତ୍ତମାନ ଯେଉଁ ମୋହନ ସରକାର ଆସିଛନ୍ତି, ସେ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ ଯେ ଯେଉଁମାନେ ଚିଟଫଣ୍ଡ ଟଙ୍କା ନିବେଶ କରିଛନ୍ତି, ଫେରି ପାଇନାହାନ୍ତି, ତାଙ୍କୁ ଯଥାଶୀଘ୍ର କେମିତି ଫେରସ୍ତ କରାଯାଇପାରିବ ସେ ବାବଦରେ ଦୃଢ଼ ପଦକ୍ଷେପ ନେବେ। ତେଣୁ ଆଶା କରାଯାଉଛି ନୂଆ ସରକାର ଯେଉଁ ଆସିଛନ୍ତି, ନିଶ୍ଚିତ ଭାବରେ ଏ ବାବଦରେ କିଛି ଠୋସ୍ ପଦକ୍ଷେପ ନେବେ, କାରଣ ଯେଉଁ ପ୍ରକ୍ରିୟା ରହିଛି, ବାସ୍ତବରେ ଆପଣ ଯାହା କହୁଥିଲେ 20 ବର୍ଷ ନୁହେଁ, 20 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ସମୟ ମଧ୍ୟ ଲାଗିପାରେ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଆକାରରେ ନିବେଶ କରିଛନ୍ତି, ଯେଉଁମାନେ 8,000 10,000 ଟଙ୍କା ନିବେଶ କରିଛନ୍ତି, ହୁଏତ 20 ବର୍ଷ ଭିତରେ ସେମାନେ ପାଇଯାଇପାରନ୍ତି, କିନ୍ତୁ ଯେଉଁମାନେ ଅଧିକ ଟଙ୍କା ନିବେଶ କରିଛନ୍ତି ସେମାନଙ୍କର 2-3 ପିଢ଼ି ହୁଏତ ଚାଲିଯାଇପାରେ ଟଙ୍କା ଫେରି ପାଇଲା ବେଳକୁ। ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି, ଜଟିଳ ପ୍ରକ୍ରିୟା, ତାକୁ ସରଳ କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ କିଭଳି ନିବେଶକମାନେ ଟଙ୍କା ଫେରି ପାଇବେ ସେ ବାବଦରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମଧୁ,
ନିହାତି ଭାବରେ ଲୋକଙ୍କ ସରକାର, ଲୋକଙ୍କର ବିଶ୍ୱାସ ବର୍ତ୍ତମାନ ରହିଛି ନୂଆ ସରକାର ଉପରେ। ତେଣୁ ଆକୁ ନଜରରେ ରଖି କ'ଣ ପଦକ୍ଷେପ ନିଆଯାଉଛି ହିତାଧିକାରୀଙ୍କ ସୁବିଧା ପାଇଁ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ ସିଧାସଳଖ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।